ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏବେ ଯାଉଛୁ ମାମୁଁ ଘରକୁ।
ଦାଦା ପାଟି ସାଇଡ୍।
ବନିଲାଟା
100 ଟଙ୍କା।
କାଟିଦିଅ।
କୋଉଟା ଦେବି? କ୍ରାନବେରୀ?
ନା, ଏଇଟା ନେବା କି ରିନି? ଓରିଓଟା, ଏଇଟା ଓରିଓଟା।
ଓରିଓଟା 175।
ଆଚ୍ଛା, ଏଇ ଓରିଓଟା ଦିଅ। ଆଉ ଲଲିପପ୍ କିଛି ଅଛି?
ଲଲିପପ୍।
କ'ଣ ଅଛି?
ଏପଟେ ପଳେଇ ଆସ।
କ'ଣ ଏଗୁଡ଼ା? ମୁଁ ଜାଣିନାହିଁ ଏଗୁଡ଼ା କ'ଣ ଆ ଭିତରୁ ଭଲ। କୋଉଟା ନେବା ଦେଖିଲୁ, କାଢ଼ କହିଲୁ, କାଢ଼ିଦେବେ ସେ।
ଏଇଟା ବ୍ଲୁବେରୀ।
ହୁଁ?
ବ୍ଲୁବେରୀ।
ଗୋଟେ ବ୍ଲୁବେରୀ, ଗୋଟେ ଷ୍ଟ୍ରବେରୀ ଦେଇଦିଅ।
ଷ୍ଟ୍ରବେରୀ ଗୋଟେ।
ଦ ଚକୋଲେଟ୍। ଆଉ କ'ଣ କରିବା? ଓରିଓ ନାହିଁ ତ। ଠିକ୍ ଅଛି।
ଏଇଟା କେତେ ଟଙ୍କା?
ଲଭଲି ଆମର ପାର୍ଟି ପାଇଁ ରେଡି ହେଲାଣି। ସୋନୁ କୁଆଡ଼େ ଯାଉଛି? ତ ଆମ ଘରକୁ ଯାଉଛୁ? ସେଠି ଯାଇ କ'ଣ କରିବୁ?
ଅନ୍ଧକାରରେ ଅଛି ସବୁ ବାହାରେ।
ସିଏ ବି ସକରେ ଅଛି ଏବେ।
ହ୍ୟାଲୋ ଗାଇସ୍ କରିଦେଲୁ।
ଏଠି କହିଦେଲୁ, କହିଦେଲୁ, ପ୍ଲିଜ୍ ପ୍ଲିଜ୍।
ଗାଇସ୍, ମୁଁ ଏବେ ଯାଉଛି ହୋଟେଲ। ଦେଖା ଦେଖା। ଏଇ ଅଣ୍ଟା ଭାଙ୍ଗିଯିବ।
ନାଇଁ। କାଲି ରାତିରେ ତ ମୁଁ ଯାଇଥିଲି କଟକ, ମାମୁଁ ଘରୁ ଯାଇଥିଲି। ସକାଳୁ ସକାଳୁ ଆଜି ପଳେଇ ଆସିଛି। ଆଉ ଆସିକିନା ପୂଜାପୂଜି, ଖାଇବା ଆମର ସରିଗଲାଣି ସବୁ। ଆଉ ଆଜି ତ ଗୋଟେ ଗାଁରେ ଗୋଟେ ବ୍ରତଘର ଅଛି କାଲି, ଆଜି ଚାରିକର୍ମ। ଆଉ ଚାଲନ୍ତୁ, ଆଜି ତ ଖରାବେଳେ ରୋଷେଇ ନାହିଁ, କିନ୍ତୁ ମୁଁ ଆଜି ଆମ ଠାକୁରଙ୍କ ଘରେ ଭୋଗ ହୁଏ, ସେଥିପାଇଁ ଗୋଟେ ପୁଲାଉ ଭାବୁଛି କରିବି। ସେଟା ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଥ୍ରୁରେ ମୁଁ ଦେଖେଇବି କ'ଣ କ'ଣ ହେଉଛି ଦିନ ସାରା। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଇଏ କଣ କହୁଥିଲି, ବଜାଜ ଫାଇନାନ୍ସ।
ଆଉ ସମସ୍ତଙ୍କ ସରିଲାଣି?
ନାଇଁ, ମୁଁ ଆଗ ଆଇଲି ଏଇଠି ଆସିକି ତାଙ୍କ ତମ ଦିହରେ କରିଦେଇ ତମ ଘରେ, ତାଙ୍କ ଘରୁ ଯାଇନାହିଁ, ଗାଁ ଯାକ ଯାଇନାହିଁ। ସାଢ଼େ ସଜଡ଼ା ସଜଡ଼ି କରିକି ନନା କର୍ମ ଆରମ୍ଭ କଲେ, ମୁଁ ନେଇକି ଆଇଲି।
ମାନେ ସେ ଇଣ୍ଟରେଷ୍ଟ କିଛି ପଡ଼ୁନି ତ? ପ୍ରୋସେସିଂ ଫିସ୍ଟା କେତେ ପଡ଼ୁଛି?
ମାମା କହୁଛି।
ମୁଁ ଲଗେଇବା।
ପୁଲାଉଟା ମୁଁ ପ୍ରେସରରେ କରିବି, ବହୁତ ଇଜି ୱେରେ କରିବି। ଆଉ କ'ଣ କ'ଣ ମୁଁ ତା ପାଇଁ ନେଇଛି ଦେଖନ୍ତୁ। ଆଉ ବହୁତ କମ୍ ଜିନିଷରେ ବନା ହେଇପାରିବ। ବାସ୍ ନେଇଛି ଛୋଟ ସରୁ ଚାଉଳ, ଯେଉଁଟା ଗୋବିନ୍ଦ ଭୋଗର ବାସୁମତୀ ଚାଉଳ, ଆଉ ଏଠି କାଜୁ ଆଉ ଖିସମିସ୍, ଆଉ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଆଉ ଛୋଟ ଗୁଜୁରାତି ଗୋଟେ, ଆଉ ଗୋଲମରିଚ, ଆଉ ଏଇଟା ଗୋଟେ ଡାଲଚିନି ଆଉ ଲବଙ୍ଗ, ଆଉ ଏଠି ନେଇଛି ଦେଶୀ ଘିଅ ନେଇଯାଇଛି ଟିକେ। ଚାଲନ୍ତୁ ବନେଇବା। ଫାଷ୍ଟ ଆମେ ଚାଉଳଟାକୁ ଆଗ ଧୋଇଦେବା। ଚାଉଳଟା ଭଲ ଭାବେ ଧୋଇ ଦେଇଛି। ଆମେ ଏବେ ଏଥିରେ ପକାଇଦେବା ଟିକେ ହଳଦୀ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ଆପଣଙ୍କୁ କହିବାକୁ, ଏଥିରେ ଛୋଟ ଅଦା ଖଣ୍ଡେ ବାସ୍ ଗ୍ରେଟ୍ ହେଇକି ପଡ଼ିବ। ଆଗ ହଳଦୀ ଚାଉଳଟା ଗୋଳେଇ ଦେବା। ତାପରେ ମୁଁ ଗୋଟେ ଥାଳି ଉପରେ କିଚେନ୍ ଟାୱେଲ୍ ରଖିକିନା ଚାଉଳ ଯେଉଁଟା ରଖିଛି, ହଳଦୀ ଗୋଳେଇଥିଲେ, ସେଇଟାକୁ ଭଲ ଭାବେ ଶୁଖେଇଦେବା ଖେଳେଇକିନା। ଅଦା ଖଣ୍ଡେ, ମୁଁ ଛୋଟ ଅଦା ଖଣ୍ଡେ ଏଇଠି ନେଇଯାଇଛି। ଚାଉଳଟା ତ ଶୁଖୁଛି, ଆମେ ଏବେ ଏଇଟା ଗ୍ରେଟ୍ କରିଦେବା। ମୋର ଏବେ ଚାଉଳଟା ପୁରା ଭଲ ଭାବେ ଶୁଖିଗଲାଣି। ଖାଲି 10 ମିନିଟ୍ସ ରଖିଦେଇଥିଲି ଫ୍ୟାନ୍ରେ। ତାପରେ ଅଦା କୋରାଟା ପକାଇଦେବା, ଗୋଳେଇଦେବା ଭଲ ଭାବେ। ପ୍ରେସରରେ ଦେଇଦେବା ଟିକେ ଘିଅ। ଫାଷ୍ଟ ଆମେ କାଜୁ କିସମିସକୁ ଭାଜିଦେବା। ଆଗ କାଜୁ ପକେଇଦେବା। ତାପରେ ପକାଇଦେବା ଏଇ ଗୋଟେ ବଡ଼ ଅଳେଇଚକୁ ଛେଚି ଦେଇଛି, ଆଉ ଗୋଟେ ଛୋଟ ଅଳେଇଚ ଗୁଜୁରାତିକୁ ଛେଚି ଦେଇଛି। ତାପରେ ତେଜପତ୍ର, ଲବଙ୍ଗ, ଡାଲଚିନି ଆଉ ଗୋଟେ ଗୋଲମରିଚ ପକେଇ ଟିକେ ଭାଜିଦେବା। ତାପରେ ଚାଉଳ ପକାଇଦେବା। ଟିକେ ଚାଉଳକୁ ଭାଜି ନେବା 1-2 ମିନିଟ୍ ପାଇଁ। ଘିଅରେ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଘିଅରେ ଭାଜି ହେଲା ପରେ ଚାଉଳ ଗୁଡ଼ା ପୁରା ଗୋଟା ଗୋଟା ହେଇଥାଏ। ପୁରା ଚାଉଳରେ ଘିଅର କୋଟ୍ ଗୋଟେ ଲାଗିଯିବା ଦରକାର।
ଚାଉଳଟା ବି ବଢ଼ିଆକି ଭାଜି ହେଇଗଲାଣି। ପୁରା ଘିଅରେ ଗୋଟେ କୋଟ ଲାଗିଗଲାଣି ପୁରା। ଦେବା ମେଜରମେଣ୍ଟ ହିସାବରେ ପାଣି ଦେବା। ମୁଁ ଏଇ ଗିନାରେ ଚାଉଳ ନେଇଥିଲି ଆଉ ଏତିକି ଯାଇ ଚାଉଳ ନେଇଥିଲି। ଫାଷ୍ଟ ମୁଁ ସେତିକି ପାଣି ଦେବି। ତାପରେ ସେ ଗିନାର ଯେଉଁ ଚାଉଳ ଯେତିକି ନେଇଥିଲି ତାର ଅଧାରୁ ଟିକେ ପାଣି ଅଧିକ ପାଣି ଦେଇଛି। ଯଦି ଗୋଟେ ଗ୍ଲାସ୍ ଚାଉଳରେ ଆମେ ପକାଇବା, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ରୁ ଟିକେ ପାଣି କମ୍ ହେବ। ଫାଷ୍ଟ ଗୋଟେ ଗ୍ଲାସ୍ ପାଣି, ତାପରେ ଆଉ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେବେ। ଏମିତି ବି ଏଇଟା ବହୁତ ସରୁ ଚାଉଳ। ପକାଇ ଦେଇଛି ବାସ୍ ଗୋଟେ ଟି ସ୍ପୁନ୍ ଲୁଣ। ଗୋଳେଇ ଦେବା ଭଲ ଭାବେ। କୁକରକୁ ବନ୍ଦ କରିଦେବା। ଏଇଟା ଫାଷ୍ଟ ତାପରେ ଗୋଟେ ସିଟି ହେଲା ଯାଏଁ ଫୁଲରେ ଦେଇଦେଉଛି ଏବେ ମୁଁ। ଗୋଟେ ସିଟି ହେଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିବା। ଦେଖିବା, ଥଣ୍ଡା ହେଇଯାଇଛି ପ୍ରେସରଟା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। ଟିକେ ଥଣ୍ଡା ହେଇଗଲେ ଏଇଟା ପୁରା ଆଉ ଗୋଟା ଗୋଟା ଦେଖାଯିବ। ଏବେ ପକାଇଦେବା ଉପରେ ଚିନି ଆଉ ଟିକେ ଘିଅ। ତାପରେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ ସେଇଟା ପକାଇଦେବା। ଭଲ କି ଗୋଳେଇ ଦେବା ତାକୁ। ଚାଲନ୍ତୁ, ଏବେ ଭୋଗ ବାଢ଼ିଦେବା। ମୁଁ ଟିକେ ଦହି ଦେଇ ଦେଇଛି, ଆମ୍ବ, ଆଉ ଏଠି ପାମ୍ପଡ଼। ମା ଆମର ଭୋଗ କରିକି ଆଣିଲେଣି। ହଁ, ମାକୁ ଦେଇଦେବି। ହଁ।
ମୁନା ମୁନ।
ତମେ ଖାଉନ? ଖାଅ, ଜଲ୍ଦି ଟେଷ୍ଟ କର ଭୋଗ।
ଜୟ ଶ୍ରୀରାମ।
ଭଲ ଚାଖିଲ, ଖାଲି ନ ଖାଇ କୁହନି ଖାଲି।
ସତରେ ଆମେ ଏମିତି ଆମେ ଖାଉ।
ଆଉ ପୁଲାଉ, ଚରୁଅନ୍ନ ପୁଲାଉ ଯାହା କହିବ।
ଆମ୍ବ।
ଆମ୍ବ ଖାନା, ପାମ୍ପଡ଼ ଖାନା।
ଏ ମୁନା।
ନଉ ସମସ୍ତେ ଅଛି ମତେ।
ମୁନା।
ରଖନି।
ନାଇଁ।
ତୁ ଖାଇକି ଉଠଉନୁ, ବଢିଆ ଲାଗିବ। ଡାକିଲେଣି ଆଉ ଟିକେ ଦେଇଦେବ।
ଚୈତନ୍ୟ।
ବାବୁନା ଅଛି?
ଆଉ କଣ କହୁଛୁ?
ବାବୁନା ଖାଉନୁ, ବାପି କଣ ଖାଇବ? ବାପା ଯିବେ, ବାପା କଣ ଖାଇବ?
ଆଜି ଯିବେନି ପା?
ଯିବେନି ତମେ?
ଏବେ ଯିବେ?
ଯିବେ ଯିବେ।
ଯିବେ?